ଅବକାରୀ ବିଭାଗର ସ୍ପେସାଲ୍ ଡ୍ରାଇଭ୍, ଛାନିଆ ହେଲେଣି ମାଫିଆ। ବେଆଇନ ମଦ ପ୍ରସ୍ତୁତ ବେଳେ ଚଢ଼ଉ, ବିପୁଳ ମଦ ଜବତ, 8 ଗିରଫ। ଏବେ କଠୋର ହେଉଛି ଭଞ୍ଜନଗର ଅବକାରୀ ବିଭାଗ। ସ୍ପେସାଲ୍ ଡ୍ରାଇଭ୍ ପ୍ରକାରେ ବେଆଇନ ମଦ ଓ ଗଞ୍ଜେଇ କାରବାର ଉପରେ ଚଢ଼ଉକୁ ଜୋରଦାର କରୁଛି। ସେହି କ୍ରମରେ ଶୁକ୍ରବାର ଦିନ ବେଆଇନ ମଦ ପ୍ରସ୍ତୁତ ବେଳେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜି ନୂଆଗାଁ ନିକଟରେ ବଡ଼ ଧରଣର ଚଢ଼ଉ କରିଛି। ପୂର୍ବ ସୂଚନା ମୁତାବକ, ଭଞ୍ଜନଗର, ବୁଗୁଡ଼ା ଓ ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ସହଯୋଗରେ ଏହି ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ 910 ଲିଟର ବେଆଇନ ଦେଶୀ ମଦ, ମଦ ରନ୍ଧା ସାମଗ୍ରୀ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି। ଏହାସହ 4350 କେଜି ମଦ ପୋଚ ନଷ୍ଟ କରାଯାଇଛି। ଗିରଫଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଥାନା ଅଧିକାରୀ ଅଲିଭା ମାଝୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ, ଗୁଇନ୍ଦା ନିରୀକ୍ଷକ ନାରାୟଣ ଜେନା, ଏସ୍ଆଇ ଅଜିତ ନାୟକ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି ଚଢ଼ଉରେ ସାମିଲ ହୋଇଥିଲେ। ତେବେ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଥିବାରୁ ବେଆଇନ ମଦ ଏବଂ ଗଞ୍ଜେଇ ଚାଲାଣ ରୋକିବାକୁ ଜୋରଦାର ଉଦ୍ୟମ ଜାରି ରଖିଛି ଅବକାରୀ ବିଭାଗ। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।